ବନ୍ଧୁଗଣ, ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ ତା ଭଲ ସମୟରେ ପ୍ରକାଶ ପାଇନଥାଏ, ବରଂ ପ୍ରକୃତ ପରିଚୟ ସେତେବେଳେ ପ୍ରକାଶ ପାଇଥାଏ ଯେତେବେଳେ କି କଷ୍ଟକର ସମୟରେ ମଧ୍ୟ ତା ଆଚରଣ ଏବଂ ସଂସ୍କାର ଅପରିବର୍ତ୍ତିତ ରହିଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଜୁନ 2026 ସୋମବାର, ଜ୍ୟେଷ୍ଠ ମଳ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ଦିନ 10ଟା 34 ମିନିଟରୁ ଅପରାହ୍ନ 1:14 ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 50 ମିନିଟରୁ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ସୁଯୋଗ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆପଣ ଆଜି ନିଜ ଭାବନା ଉପରେ ଆଧାରିତ ନିଷ୍ପତ୍ତି ନେବାକୁ ପ୍ରଲୋଭିତ ହେବେ, କିନ୍ତୁ ଗ୍ରହଙ୍କର ସ୍ଥିତି ଆପଣଙ୍କୁ ନିଜର ବୁଦ୍ଧି ଏବଂ ଧୈର୍ଯ୍ୟର ବ୍ୟବହାର କରିବାକୁ ପରାମର୍ଶ ଦେଉଛି। ତେଣୁ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ମାମଲାରେ ତରବର ହେବା ପରିବର୍ତ୍ତେ ପ୍ରଥମେ ଆଜି ଏହାର ସମସ୍ତ ଦିଗ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଏହା ସହିତ ଆଜି ଆପଣଙ୍କର ମନ ଭିତରେ କିଛି ନୂଆ ଶିଖିବା ଏବଂ ଆଗକୁ ବଢ଼ିବାର ଇଚ୍ଛା ପ୍ରବଳ ଦୃଢ଼ ହେବ। କିଛି ନୂତନ ଚିନ୍ତାଧାରା ଏବଂ ନୂତନ ଯୋଜନା ମଧ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିବ। ତେଣୁ ଯଦି ଆପଣ ଆଜି ନିଜର ଆତ୍ମବିଶ୍ୱାସର ସହିତ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ଦେଖିବାକୁ ପାଇବେ। ତଥାପି ଆଜି ଆପଣ ନିଜର କଥା ଏବଂ ଆଚରଣ ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଗାଡ଼ି ଚଳାଇବା ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, କ୍ୟାରିୟର ଏବଂ ଶିକ୍ଷା ବିଷୟରେ। ତେବେ କର୍ମକ୍ଷେତ୍ର ଦୃଷ୍ଟିରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କ କାମ ପାଇଁ ପ୍ରଶଂସା ପାଇବେ। ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କର କଠିନ ପରିଶ୍ରମକୁ ଭଲ ଭାବରେ ଆଜି ଚିହ୍ନିବେ। ତଥାପି କାର୍ଯ୍ୟସ୍ଥଳରେ ଆପଣ ଯେକୌଣସି ଭାବପ୍ରବଣ ପ୍ରତିକ୍ରିୟା ଦେବାଠାରୁ ଦୂରେଇ ରୁହନ୍ତୁ। ଶାନ୍ତ ଏବଂ ସନ୍ତୁଳିତ ଭାବରେ ଆପଣ ନିଜର ମତାମତ ଗୁଡ଼ିକୁ ଉପସ୍ଥାପନା କରନ୍ତୁ। ଏହାଛଡ଼ା ଚାକିରି ଖୋଜୁଥିବା ବ୍ୟକ୍ତିମାନେ ମଧ୍ୟ ଆଜି ଏକ ନୂତନ ସୁଯୋଗ ପାଇବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଆଜି କୌଣସି ଏକ କ୍ଲାଏଣ୍ଟ କିମ୍ବା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଲାଭ ପାଇବେ। କିନ୍ତୁ ଯଦି ଆପଣ ନିଜ ବ୍ୟବସାୟରେ ଆଜି କୌଣସି ବଡ଼ ଚୁକ୍ତି କିମ୍ବା ଡିଲ୍ ଫାଇନାଲ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏହାର ସର୍ତ୍ତାବଳୀକୁ ଭଲ ଭାବରେ ଥରେ ସମୀକ୍ଷା କରନ୍ତୁ ଏବଂ ତାପରେ ଫାଇନାଲ ଡିସିଜନ ନିଅନ୍ତୁ। ସେହିପରି ଯୁବକମାନେ ଆଜି ସେମାନଙ୍କ କ୍ୟାରିୟର ସହିତ ଜଡ଼ିତ କିଛି ଭଲ ଖବର ଦେଖିବାକୁ ପାଇବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଉତ୍କୃଷ୍ଟ ରହିବ। ସେମାନେ ନିଜ ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ଅତୀତର ଭୁଲରୁ ଶିଖି ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାମଗୁଡ଼ିକ ଆଗକୁ ବଢ଼ିବା ଫଳରେ ଆଜି ଯଥେଷ୍ଟ ଆର୍ଥିକ ଲାଭ ମଧ୍ୟ ମିଳିବ। ତା ସହିତ ଆଜି ଆୟ ବୃଦ୍ଧି ପାଇଁ ଅନେକ ନୂତନ ସୁଯୋଗ ଆସିବ। ତଥାପି ଆଜି ଆପଣ ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ। କୌଣସି ଅନଲାଇନ ସାଇଟ୍ କିମ୍ବା କେବଳ ଦେଖେଇ ହେବା ପାଇଁ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ନଚେତ୍ ଏହାପରେ ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ। ତା ସହିତ ବିଶେଷ ଭାବରେ ଆପଣ ଆଜି କୌଣସି ତୁରନ୍ତ ନିବେଶ ଯୋଜନା କିମ୍ବା ଆକର୍ଷଣୀୟ ପ୍ରସ୍ତାବ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆଜି ନିରନ୍ତର ଭାବରେ କାମ ଏବଂ ଦାୟିତ୍ୱ ଆପଣଙ୍କୁ କ୍ଳାନ୍ତ ଅନୁଭବ କରାଇବ। ତା ସହିତ ପେଟରେ ମଧ୍ୟ ସାମାନ୍ୟ ସମସ୍ୟା, ଗ୍ୟାସ୍ କିମ୍ବା ବଦହଜମି କିଛି ଲୋକଙ୍କୁ ହଇରାଣ କରିପାରେ। ତେଣୁ ଆପଣ ଆଜି ନିଜର ଖାଦ୍ୟପେୟ ଅଭ୍ୟାସକୁ ଅବହେଳା କରିବା ପରିହାର କରନ୍ତୁ। ସମୟ ଅନୁସାରେ ଖାଆନ୍ତୁ ଏବଂ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଏହା ବ୍ୟତୀତ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ କରନ୍ତୁ, ଯାହା ମାନସିକ ଏବଂ ଶାରୀରିକ ଭାବରେ ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଆଉ ମଧ୍ୟ ଏହା ମନେ ରଖନ୍ତୁ ଯେ ଆଜି ଆପଣଙ୍କର ମନ ଯେତେ ଶାନ୍ତ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେତେ ଅଧିକ ଭଲ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ, ସାମାଜିକ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଦିନଟି ଏକ ସୁଖଦ ଦିନ ହେବ। ଆପଣ ନିଜ ପରିବାର ସହିତ କିଛି ଗୁଣାତ୍ମକ ସମୟ ବିତାଇବାର ଭଲ ସୁଯୋଗ ପାଇବେ। ଘରେ ପରିବେଶ ସକାରାତ୍ମକ ଏବଂ ଆନନ୍ଦଦାୟକ ରହିବ। ଆପଣ ଆଜି କୌଣସି ଏକ ପାରିବାରିକ କାର୍ଯ୍ୟକ୍ରମ କିମ୍ବା ମନୋରଞ୍ଜନ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ତା ସହିତ ଆପଣ ଆଜି କିଛି ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ଯୋଗାଯୋଗରେ ରହିବେ, ଯାହା ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବ। ତଥାପି ଆପଣ ଆଜି ନିଜର ପିଲାମାନଙ୍କୁ ପ୍ରେମର ସହ ବ୍ୟବହାର କରନ୍ତୁ ଏବଂ ସେମାନଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥାକୁ ମୂଲ୍ୟ ପ୍ରଦାନ କରିବେ। ସମାଜରେ ଆପଣଙ୍କର ପ୍ରତିଛବି ମଜବୁତ ହେବ। ତା ସହ ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନେ ମଧ୍ୟ ଆଜି ସମ୍ମାନ ଏବଂ ଲାଭ ପାଇବାର ସଂକେତ ଦେଖାଯାଉଛି। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜର ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ବଜାୟ ରଖିବାକୁ ପଡ଼ିବ, କାରଣ ଆଜି ଏକ ଛୋଟ ଭୁଲ ବୁଝାମଣା ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ତେଣୁ ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତଥାପି ବିଶେଷ ଭାବରେ ସନ୍ଧ୍ୟା ସମୟରେ ଆପଣ ନିଜ ପ୍ରେମ ସମ୍ପର୍କରେ ଆଜି କିଛି ସ୍ମରଣୀୟ ଏବଂ ରୋମାଣ୍ଟିକ ମୁହୂର୍ତ୍ତ ଉପଭୋଗ କରିପାରନ୍ତି। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କ ବୈବାହିକ ଜୀବନ ସାଧାରଣତଃ ଖୁସି ଏବଂ ସନ୍ତୋଷରେ ପରିପୂର୍ଣ୍ଣ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ପାରସ୍ପରିକ ବୁଝାମଣାରେ ଉନ୍ନତି ମଧ୍ୟ ଦେଖାଦେବ। ତା ସହିତ ଆଜି ଜୀବନ ସାଥୀଙ୍କର ପରାମର୍ଶ ଆପଣଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଦୁହିଁଙ୍କ ମଧ୍ୟରେ ଭାବପ୍ରବଣ ଘନିଷ୍ଠତା ବୃଦ୍ଧି ପାଇବ। ତଥାପି ଆଜି ଦିନ ବେଳା କିଛି ଛୋଟ ମୋଟ କଥାକୁ ନେଇ ଦୁହିଁଙ୍କ ଭିତରେ ସାମାନ୍ୟ ମତଭେଦ ଦେଖାଦେଇପାରେ। ତେଣୁ ଆପଣ ଆଜି ମୁଖ୍ୟତଃ ନିଜର ଇଗୋକୁ ଏଡ଼ାନ୍ତୁ ଏବଂ ସାଥୀଙ୍କ ସହ କଥାବାର୍ତ୍ତା ବଜାୟ ରଖନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଶିବଲିଙ୍ଗରେ କଞ୍ଚା କ୍ଷୀର, ମହୁ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ତା ସହ ଓମ୍ ନମଃ ଶିବାୟ ମନ୍ତ୍ରକୁ ଭକ୍ତିର ସହିତ 108 ଥର ଜପ କରନ୍ତୁ। ଭଗବାନ ଶିବଙ୍କ ଆଶୀର୍ବାଦରେ ଆଜି ଆପଣଙ୍କ ଜୀବନ ସୁଖ, ଶାନ୍ତି ଏବଂ ପ୍ରଗତିରେ ପରିପୂର୍ଣ୍ଣ ରହିବ। ତେବେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜିର ଦୈନିକ ରାଶିଫଳ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବ। ତେଣୁ ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ଏକ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।